ଦେଶରେ ମିଥ୍ୟା ଲୁଟ୍ ନୀତିରେ ଚାଲିଛି ବିଜେପି ସରକାର। 2027ରେ ବିଜେପିର ଅବସାନ କରିବେ ଜନତା। ଗରିବଙ୍କୁ ଲୁଟ୍ ପ୍ରଥାକୁ ଚଲେଇ ଦେବେନି ଲୋକେ। ବିରୋଧୀଙ୍କୁ କଡ଼ା ବିରୋଧ କରି ବିଜେପିକୁ ଟାର୍ଗେଟ କଲେ ଅଖିଳେଶ। ପୁଣି ଆରମ୍ଭ ହୋଇଛି ବିଜେପି ସମାଜବାଦୀ ପାର୍ଟି ମୁହାଁମୁହିଁ ପରିସ୍ଥିତି, ଆଉ ଯାହା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଅଖିଳେଶଙ୍କ ମଧ୍ୟରେ ଛକା ପଞ୍ଝା ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ନିକଟରେ ଉଭୟ ନେତା ଉଭୟଙ୍କୁ ଟାର୍ଗେଟ କରିଥିବା ନଜର ଆସିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଉତ୍ତରପ୍ରଦେଶର ବିକାଶ ପଥରେ ବାଧା ସାଜୁଛି ସମାଜବାଦୀ ପାର୍ଟି। ତ ଅପରପକ୍ଷରେ ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ ଯୋଗୀ ଆଦିତ୍ୟନାଥ ସରକାରକୁ ମିଛୁଆ ସରକାର ବୋଲି କହି ଟାର୍ଗେଟ କରିଛି। ତେବେ ଅଖିଳେଶ ଯାଦବ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ଭାରତୀୟ ଜନତା ପାର୍ଟି ମିଥ୍ୟା ଓ ଲୁଟ୍ ନୀତିରେ ଚାଲିଥିବା ସରକାର। ବିଜେପି ସବୁବେଳେ ମିଥ୍ୟା ଓ ଲୁଟ୍ ନୀତିକୁ ଅନୁସରଣ କରୁଛି। ସେମାନଙ୍କ କାର୍ଯ୍ୟ ହେଉଛି ପ୍ରତ୍ୟେକ ବିଭାଗ ଏବଂ ପ୍ରତ୍ୟେକ ଯୋଜନାରେ ମିଥ୍ୟା ପ୍ରତିଶ୍ରୁତି ଦେବା ଏବଂ ଲୁଟ୍ କରିବା। ସେ କହିଛନ୍ତି, ବିଜେପିର କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକ ବର୍ଗ ଏବଂ ଜନସାଧାରଣଙ୍କୁ ମିଥ୍ୟା କହିଛନ୍ତି। କୃଷକ, ଯୁବକ, ଛାତ୍ର, ବ୍ୟବସାୟୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। କୌଣସି ପ୍ରତିଶ୍ରୁତି ପୂରଣ ହୋଇନାହିଁ। ଏବେ ପୁଣି ଥରେ ବିଜେପି ସରକାର ଉତ୍ତରପ୍ରଦେଶର ଲୋକଙ୍କୁ ନୂଆ ମିଥ୍ୟା ସ୍ୱପ୍ନ ଦେଖାଇବା ଆରମ୍ଭ କରିଛନ୍ତି। ବିଜେପି ସରକାରଙ୍କ ଭୁଲ ନୀତି ଯୋଗୁଁ 10 ବର୍ଷ ମଧ୍ୟରେ ଚାଷୀଙ୍କ ଆୟ ଦୁଇ ଗୁଣ ହୋଇପାରିନାହିଁ। ଅପରପକ୍ଷେ ସେମାନଙ୍କ ଆୟ ଦିନକୁ ଦିନ ହ୍ରାସ ପାଉଛି। ଅଖିଳେଶ ଆହୁରି ମଧ୍ୟ କହିଛନ୍ତି, କୃଷକମାନେ ସେମାନଙ୍କ ଫସଲର ମୂଲ୍ୟ ପାଇପାରୁନାହାନ୍ତି ଏବଂ ଚିନି ମିଲରେ ଆଖୁ ଚାଷୀଙ୍କ ବକେୟା ବଢି ଚାଲିଛି। ବିଜେପି ସରକାର କ୍ରମାଗତ ଭାବେ କୃଷକ ବିରୋଧୀ କାର୍ଯ୍ୟ କରୁଛନ୍ତି। ଏପରିକି ଚଳିତ ବର୍ଷ ଆଖୁ ଦର ଘୋଷଣା କରାଯାଇ ନାହିଁ। ବିଜେପି ସରକାର ରାଜ୍ୟବାସୀଙ୍କୁ ବିପୁଳ ପୁଞ୍ଜି ବିନିଯୋଗ ଏବଂ ଲକ୍ଷ ଲକ୍ଷ ଚାକିରିର ସ୍ୱପ୍ନ ଦେଖାଇଛନ୍ତି, କିନ୍ତୁ କୌଣସି ବି କାର୍ଯ୍ୟ ବିନିଯୋଗ ହୋଇନାହିଁ। ଏପରିକି କୌଣସି ଜିଲ୍ଲାରେ ମଧ୍ୟ କାରଖାନା ଏବଂ କମ୍ପାନୀ ପ୍ରତିଷ୍ଠା କରାଯାଇ ନାହିଁ। ନା ବିଜେପି ସରକାର ପୁଞ୍ଜି ବିନିଯୋଗ ଆଣିପାରୁଛନ୍ତି, ନା ଯୁବବର୍ଗମାନଙ୍କୁ ଚାକିରି ଯୋଗାଇ ପାରୁଛନ୍ତି। ସେମାନଙ୍କ ଭୁଲ ନୀତି ପ୍ରତାରଣା ଯୋଗୁଁ କାନପୁର ଏବଂ ଲକ୍ଷ୍ନୌ ସମେତ ରାଜ୍ୟର ବଡ଼ ବଡ଼ ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ ବନ୍ଦ କରିବାକୁ ବାହାରିଛନ୍ତି। ସେମାନେ ବ୍ୟବସାୟ ଛାଡ଼ିବା କାରଣରୁ ଉତ୍ତରପ୍ରଦେଶରେ ବେକାରୀ ବୃଦ୍ଧି ପାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଏହି ସରକାରର ଦିନ ସରି ସରି ଆସୁଛି। ଆଗକୁ ମୁଦ୍ରାସ୍ଫୀତି ବୃଦ୍ଧି, ବେକାରୀ ଏବଂ ଦୁର୍ନୀତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାରର ପ୍ରଚାର କରିବା ପାଇଁ ବିଜେପି ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛି। ତେବେ 2027 ନିର୍ବାଚନରେ ଜନତା ବିଜେପି ମିଥ୍ୟା ଏବଂ ଲୁଟ୍ ନିୟମକୁ ଶେଷ କରିଥିବା ସ୍ଥିର କରିଥିବା କହିଛନ୍ତି ଅଖିଳେଶ। ତେବେ ଅଖିଳେଶଙ୍କ ଟାର୍ଗେଟ ପରେ ଆଗକୁ ଦେଖିବାକୁ ବାକି ରହିଲା ବିଜେପି ପକ୍ଷରୁ ଏନେଇ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। Bureau report, news 95 Odia.